ନିର୍ବାଚନ ଜିତିବା ପାଇଁ ଏମିତି ବି କରାଯାଇପାରେ। ଭୋଟ ପାଇବା ପାଇଁ ପ୍ରତିଶ୍ରୁତି ଦେଲେ, ଆଉ ଜିତିବା ପରେ ସାଜିଲେ ହତ୍ୟାକାରୀ। ତେଲେଙ୍ଗାନାରେ ଏବେ ମଣିଷ ପାଇଁ କୁକୁରମାନଙ୍କୁ ଦିଆଯାଉଛି ବଳି। ଗତ ଦେଢ଼ ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 1100ରୁ ଅଧିକ ବୁଲା କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଛି। ସବୁଠାରୁ ଭୟାନକ ଘଟଣା ସାମ୍ନାକୁ ଆସିଛି ହନମକୋଣ୍ଡା ଜିଲ୍ଲାର ପଥିପାକା ଗାଁରୁ। ଏଠାରେ ଗୋଟିଏ ସମୟରେ 200 ବୁଲା କୁକୁରଙ୍କୁ ହତ୍ୟା କରାଯାଇଛି। ଅଭିଯୋଗ ଅନୁଯାୟୀ, ଗତ ଡିସେମ୍ବର ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଜିତିଲେ ସେ ଗାଁକୁ କୁକୁରମୁକ୍ତ କରିବେ। ଏହି ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ପଞ୍ଚାୟତ ସଚିବଙ୍କ ଉପସ୍ଥିତିରେ କୁକୁରମାନଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି ଏବଂ ସେମାନଙ୍କ ଶବକୁ ଗାଁ କବରସ୍ଥାନରେ ପୋତି ଦିଆଯାଇଛି। ଏହା କେବଳ ଗୋଟିଏ ଗାଁର କଥା ନୁହେଁ, ପୁରା ତେଲେଙ୍ଗାନାରେ କୁକୁରଙ୍କ ଉପରେ ଚାଲିଛି ଏଭଳି ବର୍ବରତା। 22 ଜାନୁଆରୀ ଜଗତିଆଲ ଜିଲ୍ଲାର ପେଗାଡ଼ାପଲ୍ଲୀରେ 300 କୁକୁରଙ୍କୁ ହତ୍ୟା। 19 ଜାନୁଆରୀ ୟାଚରମ ଗାଁର 100 କୁକୁରଙ୍କୁ ମାରି ପୋତି ଦିଆଗଲା। 14 ଜାନୁଆରୀ କାମାରେଡ୍ଡି ଜିଲ୍ଲାର 5ଟି ଗାଁରେ 200ରୁ 300 କୁକୁରଙ୍କୁ ନିପାତ। 6ରୁ 9 ଜାନୁଆରୀ ହନମକୋଣ୍ଡା ଜିଲ୍ଲାର ସାମପେଟ ଓ ଅରପଲ୍ଲୀରେ ଆଉ 300 କୁକୁରଙ୍କ ଜୀବନ ଗଲା। ଏହି ନୃଶଂସ କାଣ୍ଡ ପାଇଁ ସରପଞ୍ଚମାନେ ସ୍ୱତନ୍ତ୍ର ଲୋକଙ୍କୁ ନିଯୁକ୍ତ କରିଥିଲେ। ସେମାନେ ବୁଲା କୁକୁରଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ଗାଁ ବାହାରେ ଫିଙ୍ଗି ଦେଉଥିଲେ। ପଶୁ କ୍ରୂରତା ନିବାରଣ ଅଧିନିୟମ ଅନୁଯାୟୀ ପୋଲିସ ଏବେ ଅନେକ ସରପଞ୍ଚ ଓ ପଞ୍ଚାୟତ ସଚିବଙ୍କ ବିରୋଧରେ ମାମଲା ରୁଜୁ କରିଛି। ହେଲେ ନିର୍ବାଚନୀ ବାଜି ଜିତିବା ପାଇଁ ନିରୀହ ପଶୁଙ୍କୁ ହତ୍ୟା କରିବା କେଉଁ ପ୍ରକାର ମାନସିକତା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବୁଲା କୁକୁରଙ୍କ ସମସ୍ୟା ରହିଛି ସତ, କିନ୍ତୁ ତାର ସମାଧାନ ହତ୍ୟା ନୁହେଁ। ଆଇନ ଅନୁଯାୟୀ ସେମାନଙ୍କର ବନ୍ଧ୍ୟାକରଣ କରାଯାଇପାରିଥାନ୍ତା। ହେଲେ ଭୋଟ ପାଇଁ ଏଭଳି ଗଣହତ୍ୟା ସଭ୍ୟ ସମାଜକୁ ଲଜ୍ଜିତ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।